ଶଳା, ଖାଇଦେଲି ସିନା ପେଟ ପୂରେଇକି, ପଇସା ତ ନାହିଁ। କ'ଣ କରିବି ଏବେ? ବାସନ ଧୋଇବି ନା? ପୁଷ୍ପା, ପୁଷ୍ପାରାଜ ବାସନ नहीं धोएगा साला, मर जाएगा, ତଥାପି ବାସନ नहीं ଧୋଏଗା। ବୁଝିଲ ମିତ, ମୁଁ ଭାବୁଛି ଆଉ ଓଡ଼ିଶାରେ ରହିବିନି, କିଛି ବର୍ଷ ପାଇଁ ଗୁଜୁରାଟ ପଳେଇବି। ଶୁଣିଛି କୁଆଡ଼େ ଗୁଜୁରାଟରେ ଭଲ ଭଲ କାମ ସବୁ ମିଳୁଛି ଆଉ ଭଲ ପଇସା ମଧ୍ୟ ରୋଜଗାର ହେଉଛି, ନା କ'ଣ କହୁଛ?
ଆରେ ମିତ, କ'ଣ କହିଲ? ତୁମେ ଗୁଜୁରାଟ ଯିବ? ଠିକ୍ ଅଛି, ତାହେଲେ ତୁମେ ପ୍ରଥମେ ବୁଲିକି ଆସ, ତାପରେ ମୋତେ ନେବ, ବୁଝିଲ? ମୁଁ ଗଲେ ତୁମ ସହିତ ବୁଲିବି, ହେଲା?
ଠିକ୍ ଅଛି ମିତ, ମୁଁ କାଲି ସକାଳୁ ବାହାରିବି, ମୋତେ ଗାଡ଼ି ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଆସିବ, ନା କ'ଣ କହୁଛ? ହଁ, ଆଉ ଗୋଟେ କଥା କହିବି ବୋଲି ଭାବୁଛି, ହେଲେ କେମିତି କହିବି କିଛି ଜାଣିପାରୁନି। କହିବି କି ନା ନାହିଁ ଭାବୁଛି।
ଆରେ, କେଉଁ କଥା କୁହ କୁହ, ଏତେ ଭାବିବାରେ କ'ଣ ଅଛି? ଆରାମରେ କହୁନ। କି ଲାଜ ଲାଗିଲା ତୁମକୁ? ଆରେ, ମୁଁ ପରା ତୁମର ମିତ, ଲାଜ କରିବାର କ'ଣ ଅଛି?
ଯଦି ତୁମ ପାଖରେ କିଛି ପଇସା ଅଛି ଦଉନ, ଗାଡ଼ିରେ ଗଲେ ପୁଣି ଭଡ଼ା ଦେବାକୁ ପଡ଼ିବ ତ ସେଥିପାଇଁ। ମୋ ପାଖରେ ବର୍ତ୍ତମାନ କିଛି ପଇସା ନାହିଁ, ମୁଁ ଆସିଲେ ତୁମକୁ ତାହା ଫେରସ୍ତ କରିଦେବି, ନା କ'ଣ?
ଓହ, ଏଇଟା ଗୋଟେ କଥା। ହଉ, ନବ ଆଉ, କିନ୍ତୁ ଗୋଟେ କଣ୍ଡିସନରେ ହେଲା। ଗୁଜୁରାଟରୁ ଆସିଲା ବେଳେ ମୋ ପାଇଁ ଗୋଟେ ବଢ଼ିଆ ମାଲଟେ ଆଣିଥିବ। ମୁଁ ଶୁଣିଛି ଗୁଜୁରାଟରେ କୁଆଡ଼େ ସବୁ ଶସ୍ତାରେ ମିଳେ ପରା, ଆଁ?
ହଉ ହଉ, ଠିକ୍ ଅଛି, ଆସିଲା ବେଳେ ନିଶ୍ଚିତ ଭାବରେ ତୁମ ପାଇଁ ନେଇକି ଆସିବି। ତାହେଲେ ମୁଁ ଆସୁଛି, ମୁଁ ଗୁଜୁରାଟରୁ ଫେରିଲେ ଦେଖା ହବ। Okay, bye, good bye.
ଠିକ୍ ଅଛି ମିତ୍ର, ମୋ କଥା କିନ୍ତୁ ଭୁଲିବନି। ଆସିଲା ବେଳେ ମନେ କରିକି ଆଣିବ। କ'ଣ ବୁଝିପାରିଲ ତ? ସେଇ ଜିନିଷଟା ଜମା ଭୁଲିବନି, କେବେ ବି ଭୁଲିବନି, ହେଲା?
अरे, मेरा मित्र କୁଆଡ଼େ गया? ମୋତେ लेने के लिए नहीं आया। मेरा मित्र जंगल में रह के जंगली हो गया। नेक्स्ट टाइम जाएगा तो मेरा मित्र को ସାଙ୍ଗରେ ନେଇକି जाएगा ଆଉ ଗୁଜୁରାଟିଆ କରିକି ଆଣେଗା।
ଆରେ କୁମ୍ଭୀର ନନା, କ'ଣ ଖବର? ଗୁଜୁରାଟରୁ କେବେ ଫେରିଲ? ପୁରା ନୂଆ ନୂଆ ଲାଗୁଛ। ଆଁ, ପିଠିରେ ସେଟା ବସ୍ତାନି ନା ତମେ ବସ୍ତା ଧରିଛ ବା? ଆଉ କ'ଣ ଖବର ତୁମର?
ओह, ये बिलुआ ମୋ चेहरा के नज़र लगा दिया। अरे बिलुआ नाना, मैं गुजरात में एसी में काम करता और फेयर लवली लगाता, मटन चिकन सब कुछ खाता, बुरा हो गया। और तुम्हारा हाल कैसा है?
ଆମ ପାଇଁ କ'ଣ ଆଣିଛ କି କୁମ୍ଭୀର ଭାଇ? ଗୁଜୁରାଟରେ ରହିକି କ'ଣ ଖାଲି ହିନ୍ଦୀରେ କଥା କହୁଛ? ମୋତେ ବି ଟିକେ ଶିଖେଇଦେବ, ମୁଁ ମଧ୍ୟ ହିନ୍ଦୀରେ କଥା କହିବି। ହଁ, କେବେ ଶିଖେଇଦେବ କହୁନା ଶୀଘ୍ର, ମୁଁ ଟିକେ ଶିଖିବି।
अरे, गुजरात में सब हिंदी में कथा कहता है तो मैं सीख गया। ओडिया नहीं कहता है, ओडिया कथा की नहीं बुझता है गुजरात में, समझा? तो मैं हिंदी में कथा कहता, हिंदी में सब बुझता। ओके।
ଇଏ କେମିତିକା ହିନ୍ଦୀ କହୁଛି ରେ? ମୋ ଏ କାନରେ ପଶିକି ସେ କାନରେ ବାହାରି ଯାଉଛି। ଆରେ ଏ କୁମ୍ଭୀର ନନା, ତୁ ସେତିକି କହରେ, ଆଉ ଯଦି କହିବୁ ମୋ ଦୁଇ କାନରୁ ରକ୍ତ ବାହାରି ପଡ଼ିବ, ବୁଝିଲୁ? ତୋ ହିନ୍ଦୀ ଭାରି ଖତରନାକ।
अरे, ତମେ ସବୁ जंगल में रही कि हिंदी नहीं बुझी पारता है। मुई जाता है, ମୋ मित्र को देखा करेगा। Okay, bye bye, tata. मैं जाता हूँ मेरे मित्र के पास।
ମୋର ମିତ୍ର କୁମ୍ଭୀର ଗୁଜୁରାଟ ଗଲେ ଯେ ଆଉ ଫେରିବେ କି ନାହିଁ କିଛି ଖବର ପାଇଲିନି। ମୋତେ ଯାହା ଲାଗୁଛି, ସେଠି କାହା ସାଥିରେ ଭାବ ଦିଆନିଆ ହେଇଗଲା ବୋଧେ ସେଠି, ସେଥିପାଇଁ ରହିଗଲେ ନା କ'ଣ?
मित्र, मैं आ गया। देखो, तुम ପାଇଁ क्या लाया हूँ। तुम देखेगा तो हार्ट खाली गार्डन गार्डन हो जाएगा, बुझ पारा?
आस गया, मैं आस गया, चिंता मत करो, मैं आस गया मित्र।
ଆରେ ମିତ୍ର, ତମେ ଆସିଗଲ? ତମକୁ କେତେ ମିସ୍ କରୁଥିଲି। ତମକୁ ଅପେକ୍ଷା କରି କରି ମୋ ଆଖିରୁ ପାଣି ବାହାରିବା ବନ୍ଦ ହେଇଗଲାଣି। ତୁମେ କ'ଣ ବୁଝିବ? ଆଉ ସେଇଟା ଆଣିଲ ତ ଯୋଉଟା କହିଥିଲି ମ?
ଠିକ ଅଛି, पहले मुई दुकान जाएगा ଆଉ କିଛି नाश्ता करेगा। ट्रेन रे आया तो କିଛି खाई नहीं पाया। चलो, तुम्हें मेरे साथ चलो, तुम्हें भी खाएगा, मुई भी खाएगा, पूरा पेट पूरे खाएगा।
ଚାଲ ଚାଲ, ବିଲେଇ ନାନୀ ଘରେ ଟିକେ ବିରି ଚକୁଳି ଖାଇବା। ବହୁତ ଦିନ ପରେ ଆମ ଦୁହିଁଙ୍କୁ ଦେଖିଲେ ବିଲେଇ ନାନୀ ବହୁତ ଖୁସି ହେବ। ତାହେଲେ କ'ଣ କହୁଛ ମିତ, ଯିବା ଏଥର ନା କ'ଣ? ଚାଲ ଚାଲ, ଟିକେ ବୁଲିକି ଆସିବା।
ओहो मित, एटी बड़ा पाव नहीं मिलता है। मैं ଗୁଜରାଟ ରୁ आया है, चकुली पिठा खाएगा। ओह, चकुली पिठा खाएगा तो मेरा पेट खराब हो जाएगा। मुझे तो खाली बड़ा पाव खाएगा।
ତାହେଲେ ଚାଲ, ଏଇ ପାଖରେ ଗୋଟେ ନୂଆ ଦୋକାନ ଖୋଲିଛି, ସେଠି କିଛି ଖାଇବା। ଆଉ ହଁ, ପଇସା କିନ୍ତୁ ତମେ ଦବ, ବୁଝିଲ? ଗୁଜୁରାଟରୁ ଫେରିଲ ମାନେ ଖର୍ଚ୍ଚଟା ତୁମର, ବୁଝିହେଲା କି ମିତ୍ର? ହଁ।
अरे, तुम्हें टेंशन क्यों लेता है मितो? पैसा मैं देगा, मेरे पास बहुत पैसा है। तुम खाली मेरे संगरे चलो, जहाँ इच्छा खाएगा और टेंशन नहीं लेगा, पैसा सब मुई देगा, समझा?
ଆରେ କୁମ୍ଭୀର ନନା, ତମେ କେବେ ଆସିଲ? ତମେ କୁଆଡ଼େ ଗୁଜୁରାଟ ଯାଇଥିଲ ପରା, ମୁଁ ଶୁଣିଲି। ଆଉ ଗୁଜୁରାଟ ଖବର କ'ଣ ସବୁ ଭଲ ତ? ଆଉ ସେଠି କାମ ଭଲ ଚାଲିଥିଲା ତ ନା ଆଉ କ'ଣ?
अरे दुकानी भैया, हिंदी नहीं जानता है क्या? खाली ओडिया रे बकर बकर होता। ଟିକେ ଟିକେ हिंदी सीखता तो अच्छा होता। देखो, मुई हिंदी कहता है, तुम्हें भी हिंदी कहता थोड़ा अच्छा होता, बुझ पारा?
ଛାଡ଼ ସେ କଥା, କ'ଣ ଖାଇବ କୁହ? ସବୁ ଗରମ ଗରମ ବାହାରିଛି। ଏଇ ଦେଖ, ବରା, ସିଙ୍ଗଡ଼ା, ଜଲେବି, ଆଳୁଚପ୍, ହଁ, ଆଉ କେତେ ଜିନିଷ ଅଛି ନା, ଆଉ ତା ସହିତ ପୁରୀ ମଧ୍ୟ ଅଛି। କ'ଣ ଖାଇବ କୁହ?
अरे, मेरे को बड़ा पाव देता तो मैं खाता, तार टेस्ट बहुत बढ़िया है। थोड़े खाएगा तो ସବୁଦିନ ଖାଲି ମନେ ପକାଏଗା, कहेगा बड़ा पाव, बड़ा पाव। थोड़े खाएगा, हर बार मने पड़ेगा।
ବଡ଼ା ପାଓ, ସେଇଟା ପୁଣି କ'ଣ? କାଇଁ, ମୁଁ ତ କେବେ ଦେଖିନି କି ଶୁଣିନି। ଆରେ ଏ କୁମ୍ଭୀର ନନା, ମୋତେ ଟିକେ କହିଲ, ବଡ଼ା ପାଓ କହିଲେ କ'ଣ? ସେଟା ପୁଣି କ'ଣ ବା? ଆଁ, ମୋତେ ଟିକେ ଚିତ୍ରରେ ଦେଖାଅ, ମୋବାଇଲରେ ଟିକେ ଦେଖାଅ।
अरे, ତମେ ମାନେ ସବୁ एकदम जंगली है। बड़ा पाव कहले नहीं जानता है। मेरे साथ गुजरात में चलो, बड़ा पाव खाएगा आओ देखेगा बड़ा पाव टेस्ट केमिति है, बुझिपारा?
ଦୋକାନୀ ଭାଇ, ଦୋକାନୀ ଭାଇ, ମୋତେ ସିଙ୍ଗଡ଼ା ଆଉ ବରା ଦେଲ, ମୁଁ ଆଗ ପେଟ ଭରିକି ଖାଏ। ମୋତେ ବହୁତ ଜୋରରେ ଭୋକ ହେଲାଣି, ବୁଝିଲ? ଏମିତି ଲାଗୁଛି ଯେ ତମ ଦୁହିଁଙ୍କ କଥା ଶୁଣି ଶୁଣି ମୁଁ ଭୋକିଲା ରହିଯିବି ବୋଧେ। ତମେ ସେତିକି କହିବା ବନ୍ଦ କର, ମୋତେ ଖାଇବାକୁ ଦିଅ।
ଠିକ ଅଛି भैया, हमको जल्दी जल्दी ବରା दे दो, ଆମେ ଖାଏଗା ଆଉ ତାପରେ କଥା होगा, बुझ पारा? मैं तुमको गुजरात का ସବୁ କଥା कहेगा, गुजरात का हालचाल भी कहेगा, ठीक है?
ତମର 500 ଟଙ୍କା ହେଲା, ପଇସାଟା ଦିଅ, ସେପଟେ ମୋର ବହୁତ କାମ ଅଛି। ଆଉ ହଁ କୁମ୍ଭୀର ନନା, ଗଲାବେଳେ ମୋତେ ବି ଟିକେ ହିନ୍ଦୀ ଶିଖେଇକି ଯିବ, ବୁଝିଲ? ହଁ, ମୁଁ ବି ଟିକେ ହିନ୍ଦୀରେ କଥାବାର୍ତ୍ତା କରିବି ନା ଆଉ।
अरे मितो, मेरे पास तो 500 टका नहीं है, क्या करेगा? मेरे पास खाली 50 टका पड़ा है, बिल 500 ही गला, क्या करेगा? बहुत टेंशन हो गया है। अभी क्या करेंगे हम? तुम्हारे पास है क्या? दे दियो।
ଆରେ, କ'ଣ କହିଲ? ପଇସା ନାହିଁ? କେତେ ବଡ଼ ବଡ଼ କଥା କହିଦେଲ, ଯେତେ ଖାଇବ ଖାଅ, ପଇସା ମୁଁ ଦେବି।
ଆଉ ଏବେ କହୁଛ ନାହିଁ? ତାହେଲେ ଆଜି ମରିବାଟା ସୁନିଶ୍ଚିତ। ତମେ ମିତ୍ର ଆଜି ଫସେଇ ଦେଲ ମୋତେ, ମୁଁ ଆଜି ଫସିଗଲି।
ଆଚ୍ଛା ଦୋକାନୀ ଭାଇଆ, ଆମର କେତେ ଟଙ୍କା ହୁଆ? 500 ନା? ଆଉ ବାକି ଖାତାରେ ଲେଖିଦେଗା ତ ଆମେ ପଛେ ଆସିକି ଦେଇଦେଗା, ଟେନସନ୍ नहीं लेगा, ठीक है? ଆମେ ପଛେ ଆସେଗା ତ 500 ଟଙ୍କା ତୁମର ଦେଇଦେଗା।
କ'ଣ କହିଲ? ପଛରେ ଦେବ? ନା ନା, ସେ କଥା ହେଇପାରିବନି। ଯଦି ପଇସା ନାହିଁ, ତାହେଲେ ମୋ ଦୋକାନରେ ସବୁ ବାସନ ଧୋଇବ ଓ ଯିବ। ସେମିତି ଯାଇପାରିବନି। ଚାଲ ସେ ପଛକୁ, ସେଠି ବାସନ ଧୋଇବ। ସେଠି ବାସନ ପଡ଼ିଛି ମୋର। ସେପଟେ ମୋର କେତେ କାମ ନା।
ଶଳା, ଖାଇଦେଲି ସିନା ପେଟ ପୂରେଇକି, ପଇସା ତ ନାହିଁ। କ'ଣ କରିବି ଏବେ? ବାସନ ଧୋଇବି ନା? ପୁଷ୍ପା, ପୁଷ୍ପାରାଜ ବାସନ नहीं धोएगा साला, मर जाएगा, ତଥାପି ବାସନ नहीं ଧୋଏଗା।
କ'ଣ ହେଲା? ଧୋଇବନି? ବାକି ଖାଇବ ମାନେ ତମ 14 ପୁରୁଷ ଆସିକି ବାସନ ଧୋଇବେ। କ'ଣ କହୁଛ, ଧୋଇବନି? ଏଇ ବନ୍ଧୁକ ଦେଖୁଛ? ଯଦି ନ ଧୋଇବ ତେବେ ଗୁଳି ମାରିକି ଉଡ଼େଇ ଦେବି, ବୁଝିଲ? ଇଏ ହେଲା AK-47, ଏକାଥରକେ 47।
अरे दुकानी भाई, तुम टेंशन क्यों लेता है? ଆମେ ଧୋଏଗା, ବାସନ ଧୋଏଗା। ଏମିତି ଧୋଏଗା ଯେମିତି ବାସନ ଧୋଇ ସାରେଗା ତ ତୁମର ମୁହଁ ଦିଖେଗା पूरा। टेंशन नहीं लेना, गोली मत चलाना भैया, गोली मत चलाओ।
ହେ ପ୍ରଭୁ, କ'ଣ ହେଲା ରେ? ଭାବିଥିଲି ମିତ ଗୁଜୁରାଟରୁ ଆସିକି ଖାଇବାକୁ ଦେବ, ହେଲେ ତା ସହିତ ଆସିକି ପୁରା ଫସିଗଲି। ହେ ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।